पनौती, पन्नोती, पन्नोती। वो अच्छा भला वहां पे, अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया।
ଭାରତ ମ୍ୟାଚ୍ ହାରିବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପନୌତି କହୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ଗ୍ୟାଲେରୀରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅପରପକ୍ଷେ ବହୁ ଚେଷ୍ଟା ପରେ ବି ଭାରତ ଫାଇନାଲ ମ୍ୟାଚ୍ ଜିତି ପାରିନଥିଲା। ଏଣୁ ହାରିବା ପରେ ଏବେ ବିଶ୍ୱକପ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାରତୀୟ ଟିମ୍ର ଖେଳାଳିମାନେ ଯାହା ବି ଖେଳି ଆସୁଥିଲେ ବିଶ୍ୱକପ୍ ଜିତି ଯାଇଥାନ୍ତେ, ହେଲେ ପନୌତି ବିଶ୍ୱକପ୍ ଦେଖିବାକୁ ଯାଇଥିବାରୁ ଏଥିପାଇଁ ହାରିଲା ବୋଲି କହିଥିଲେ ରାହୁଲ। ରାଜସ୍ଥାନର ରାଜନୈତିକ ସଭାରେ ରାହୁଲ ଗାନ୍ଧୀ ଦେଇଥିବା ଭାଷଣକୁ ନେଇ ଏବେ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଭଳି ଟିପ୍ପଣୀ ଦେବା ଅତ୍ୟନ୍ତ ଲଜ୍ଜାଜନକ ଏବଂ ସେ ଏଥିପାଇଁ କ୍ଷମା ମାଗନ୍ତୁ ବୋଲି କହିଛି ବିଜେପି। ଶାସକ ବିଜେପି ରାହୁଲଙ୍କୁ ଘେରିବା ସହ ବିଭିନ୍ନ ଆଡ଼ୁ ସମାଲୋଚନା କରୁଛି। ବିଜେପିର ବରିଷ୍ଠ ନେତା ଏବେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି କେନ୍ଦ୍ର ୟୁନିୟନ ମନ୍ତ୍ରୀ ନିର୍ମଳା ସୀତାରମଣ, ରବିଶଙ୍କର ପ୍ରସାଦ, ରାଜୀବ ଚନ୍ଦ୍ରଶେଖର ପ୍ରମୁଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ସହ ସେ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି। ଏହାସହ ରବିଶଙ୍କର ପ୍ରସାଦ କହିଛନ୍ତି, ଅତୀତରେ ମଧ୍ୟ ରାହୁଲ ଏବଂ ତାଙ୍କ ମା ସୋନିଆ ଗାନ୍ଧୀ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଥର ଅପମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।